କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବଡ଼ ଘୋଷଣା କରିଛନ୍ତି। ପୁରୀବାସୀଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଏ ବଡ଼ ଭେଟି ଦେଇଛନ୍ତି, ଉପହାର ଦେଇଛନ୍ତି, ତା ପୁଣି ରଥଯାତ୍ରା ସମୟରେ। ଏବଂ ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି, ଆସୁଥିବା ଶ୍ରଦ୍ଧାଳୁଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କାରଣ ଢାଞ୍ଚାଗତ ପରିବର୍ତ୍ତନରେ ପୁରୀର ଆବଶ୍ୟକତା ରହିଛି। ଯେଉଁ ବେସିକ୍ ଆମିନିଟିଜ୍ ରହିବା କଥା, ଅର୍ଥାତ୍ ସୁବିଧା ସୁଯୋଗ ରହିବା କଥା, ତାହା ପୁରୀ ସହରରେ ନାହିଁ। ତାକୁ ନଜରରେ ରଖି ରାଜ୍ୟ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ମହାନଗର ନିଗମ ପାଇଁ ଆବଶ୍ୟକତା ହେଉଥିବା ଜନସଂଖ୍ୟା ଯଦି ନ ହେଉଛି, ତାହେଲେ ଆବଶ୍ୟକ ପଡ଼ିଲେ ପୁରୀ ସହର ଆଖପାଖରେ ଥିବା 5ରୁ 10ଟି ଗ୍ରାମ ପଞ୍ଚାୟତକୁ ମଧ୍ୟ ଏ ମହାନଗର ନିଗମ ଭିତରକୁ ନିଆଯିବ। ଅର୍ଥାତ୍ କେବଳ ପୁରୀ ପୌରପାଳିକା ନୁହେଁ, ପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି ତାକୁ ମଧ୍ୟ ମହାନଗର ନିଗମ ଭିତରକୁ ନିଆଯିବ। ଅର୍ଥାତ୍ ଗାଁ ଲୋକ ମଧ୍ୟ ମହାନଗର ନିଗମରେ ସାମିଲ ହେବେ। ଇଏ ଏକ ବଡ଼ ଘୋଷଣା, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁର ପରେ ରାଜ୍ୟର 6 ନମ୍ବର ମ୍ୟୁନିସିପାଲ କର୍ପୋରେସନ ହେବାକୁ ଯାଉଛି ପୁରୀ ଶ୍ରୀକ୍ଷେତ୍ର। ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି। ମଧୁସୂଦନ, ସନ୍ଧ୍ୟା ଦର୍ଶନ ସମୟରେ ଆଠୁ ଶୁଭ ଖବର, ବଡ଼ ଖବର ପୁରୀବାସୀଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଉ କଣ ହେଇପାରେ?
ପବିତ୍ର ଦିନ ସନ୍ଧ୍ୟା ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନ ଦିନ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ଯାହାକୁ ପ୍ରତୀକ୍ଷା କରିଥିଲେ ପୁରୀ ବାସିନ୍ଦା, ଦୀର୍ଘ ଦିନ ଧରି ପ୍ରତୀକ୍ଷା କରିଥିଲେ, ମାନେ କହିବାକୁ ଗଲେ 2018 ପରବର୍ତ୍ତୀ ସମୟରେ ନିର୍ବାଚନ ହୋଇନାହିଁ। ତେଣୁ ଏଭଳି ଏକ ଅବସ୍ଥା ଭିତରେ ଯେହେତୁ ପୁରୀ ପୌର ସଂସ୍ଥା ଚାଲିଥିଲା, ବିକାଶ ଯୋଉ କଥା ଯେଉଁଭଳି ଭାବେ ଉନ୍ନତିକରଣ କାର୍ଯ୍ୟ କରାଯିବା କଥା କେଉଁଠି ନା କେଉଁଠି ହୋଇପାରୁନଥିଲା, ଯେହେତୁ ପୌର ନିର୍ବାଚନ ବନ୍ଦ ହେଇଯାଇଥିଲା। ପୌର ନିର୍ବାଚନରେ କାଉନସିଲର ମାନଙ୍କର ରୋଲ ଏବଂ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାରଣ ପ୍ରତିଟି ବିକାଶ କାର୍ଯ୍ୟରେ କାଉନସିଲର ମାନଙ୍କର ଭୂମିକା ବା ଚେୟାରମ୍ୟାନ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ଯେହେତୁ ପୁରୀରେ ରଥଯାତ୍ରା ସମ୍ପନ୍ନ କରାଯାଇଥାଏ, କେଉଁଠି ନା କେଉଁଠି ରାଜ୍ୟ ସରକାର ବିଭିନ୍ନ ବିଭାଗକୁ ନେଇକରି ବିକାଶମୂଳକ କାର୍ଯ୍ୟ କରିଥାନ୍ତି, କିନ୍ତୁ ସହରର ବିକାଶ ଯେଉଁ ଯୋଜନା ଗୁଡ଼ିକ ସରକାରଙ୍କ ଦ୍ୱାରା କରାଯାଇଛି ତାହା ତୃଣମୂଳ ସ୍ତରରେ ସଠିକ ଭାବେ ପହଞ୍ଚି ପାରେ ନାହିଁ, କାହିଁକି ନା କାଉନସିଲର ନଥାନ୍ତି। ତେଣୁ ଏବେ ଯେତେବେଳେ ମହାନଗର ନିଗମ ଘୋଷଣା କରାଯାଇଛି, କର୍ପୋରେଟର ନିର୍ବାଚନ କରାଯିବ ଏବଂ ଯେଉଁ ସ୍ଥିତି ରହିଛି, ପପୁଲେସନ ବଢିଲାଣି ଏବଂ ଅନେକ ଗୁଡ଼ିଏ ଗାଁକୁ ମଧ୍ୟ ସାମିଲ କରାଯିବ, ଯେମିତି ନୀଳଚକ୍ର ନଗର, ଗୋପୀନାଥପୁର, ଏପଟେ ଗୋପାଳପୁର, ଏପଟେ ମଙ୍ଗରାଜ, ଇଏ ଚାରିନଳା, ଏସବୁ ଗୁଡ଼ିକ ପୁରା ପରିବର୍ତ୍ତିତ ମହାନଗର ନିଗମ ଭିତରେ ଆସିବ। ତେଣୁ ବିକାଶ
ତ ପୁରୀ ସହର ଆଖପାଖରେ ଥିବା ଗାଁ ଗୁଡ଼ିକ ପାଇଁ ମଧ୍ୟ ଇଏ ଏକ ବଡ଼ ଖବର ଏବଂ ଉତ୍ସାହିତ କଲା ଭଳି ଖବର। ମଧୁସୂଦନ, ଯାହା ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଲେ, ଆବଶ୍ୟକ ହେଲେ 10ଟି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ମଧ୍ୟ ଯଦି ଜନସଂଖ୍ୟା ନ ହେଉଛନ୍ତି ସାମିଲ କରାଯିବ। ଯୋଉ କେତେ ଗୁଡ଼ିଏ ପଞ୍ଚାୟତର ନାଁ ଆପଣ ନେଲେ, ଆଉ କୋଉ କୋଉ ପଞ୍ଚାୟତ ହୁଏତ ଏ ମହାନଗର ନିଗମ ଭିତରକୁ ଆସିପାରନ୍ତି?
ନିଶ୍ଚିତ ଆମ ସହିତ ଅଛନ୍ତି ବିଶ୍ୱଜିତ ପଟ୍ଟନାୟକ, ଯିଏକି ସ୍ଥାନୀୟ ଜଣେ ବୁଦ୍ଧିଜୀବୀ। କେଉଁ କେଉଁ ଗାଁ ଗୁଡ଼ିକ এই ପରିବର୍ଦ୍ଧିତ ମହାନଗର ନିଗମ ଭିତରକୁ ଆସିପାରେ? ମୁଁ ଯୋଉ ଗାଁ ଗୁଡ଼ିକ ନଉଥିଲି, ଯେମିତି ନୀଳଚକ୍ର ନଗର, ଗୋପୀନାଥପୁର, ଚାରନଳା, ମଙ୍ଗରାଜପୁର, ଗୋପାଳପୁର, ଏସବୁ ଗାଁ ଗୁଡ଼ିକ ସହିତ ଏମାନେ ପଞ୍ଚାୟତ ସହିତ ଅନ୍ୟ କେଉଁ ପଞ୍ଚାୟତ ଆସିପାରେ ଏବଂ ମହାନଗର ନିଗମ ହେଲେ କଣ ସବୁ ବିକାଶ ଘଟିପାରିବ, ସାଧାରଣ ଲୋକଙ୍କର କଣ ଉନ୍ନତି ଘଟିବ ଏବଂ ତୃଣମୂଳ ସ୍ତରରେ ବିକାଶ ଗୁଡ଼ିକ କିଭଳି ଭାବେ ପହଞ୍ଚି ପାରିବ?
ଦେଖନ୍ତୁ, ଯୋଉ ବର୍ତ୍ତମାନ 2018ରୁ ମ୍ୟୁନିସିପାଲିଟି ନିର୍ବାଚନ ବନ୍ଦ ହେଇକି ଠପ୍ ହେଇକି ରହିଯାଇଥିଲା, କାରଣ ସବୁବେଳେ ଯାହା ଡିସିସନ ନେଇଥାନ୍ତି ଆପଣ ଗୋଟେ ନିର୍ବାଚିତ ବଡି ବା ପୌର ପରିଷଦ ଏବଂ ତାର ଜଣେ ଅଧ୍ୟକ୍ଷ ଭାବରେ ଜଣେ ଚେୟାରମ୍ୟାନ, ସେ ବଡିଟା, କାଉନସିଲ ବଡିଟା ହିଁ ଡିସିସନ ନେଇଥାନ୍ତି। ପୌର ସଂସ୍ଥା ଅଧୀନ ବା ପୌର ନିଗମ ଅଧୀନରେ ଯୋଉ ଯୋଉ ଯାହା ଯାହା ମ୍ୟୁନିସିପାଲିଟି ୱାର୍ଡ ଗୁଡାକ ରହିଲା, 32ଟା ୱାର୍ଡ ରହିଥିଲା, କିନ୍ତୁ 2018ରୁ ସେସବୁ ଜିନିଷ ବନ୍ଦ ହେଇକି ରହିଛି, ଯେହେତୁ ନିର୍ବାଚନ ହୋଇନାହିଁ। ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପୁରୀକୁ ଏଟା ପୌର ନିଗମ ବା ପୌର ମ୍ୟୁନିସିପାଲ କର୍ପୋରେସନ କରିବା ପାଇଁ, ଏଟା ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଟା ଗୋଟେ ଖୁସି କଥା। ଆପଣ ଦେଖନ୍ତୁ, ଆଗରୁ ଆପଣ ଯୋଉ ଯୋଉ ଗାଁ ଗୁଡାକ କହିଲେ ସେ ସବୁ ସଦର ଏରିଆରେ ଥିଲା, ବ୍ଲକ ଅଣ୍ଡରରେ ଥିଲା। ବର୍ତ୍ତମାନ ସେଟା ପୌର ନିଗମ ହେଲେ ଆପଣଙ୍କର ନିୟର ଆବାଉଟ 20ରୁ 25 ଖଣ୍ଡ ଗାଁ।
ଆପଣଙ୍କର ଏପଟ ସମଙ୍ଗ, ଆପଣଙ୍କ ସଦର ଏରିଆରେ ଗୋପୀନାଥପୁର,
ହରେକୃଷ୍ଣପୁର ମଧ୍ୟ ଆସିପାରେ,
ହରେକୃଷ୍ଣପୁର, ଆପଣଙ୍କ ବାଟଗାଁ, ଆପଣଙ୍କର ଏପଟେ ସେମିତି ଗୋପାଳପୁର, ସେପଟେ ଆପଣ ଗିରଳ ପର୍ଯ୍ୟନ୍ତ ଅପ୍ ଟୁ ଏଇ ଗାଁ ଗୁଡାକ ଏହା ଦେହରେ ମାନେ ୱାର୍ଡ ଅଣ୍ଡରରେ
ଆପଣଙ୍କର ଯାଇପାରିବ। କୋଇଲାଅଡା ଏବଂ କୋରୁଅ ସହିତ ଗିରଳ, ଯୋଉଟା କି ଆପଣଙ୍କର ଯୋଉ ଶାମୁକା ମାନେ ପ୍ରକଳ୍ପ କରାଯାଉଛି, ଏଗୁଡ଼ିକ ମଧ୍ୟ ଆସିବ। ଏପଟେ କଣ୍ଠପୁର, ଏପଟେ ମାନେ ସଦର, ମାନେ ବ୍ରହ୍ମଗିରି ପଞ୍ଚାୟତ ପର୍ଯ୍ୟନ୍ତ, ବାସୁଦେବପୁର ପର୍ଯ୍ୟନ୍ତ ଯାଇପାରେ।
ଦେଖନ୍ତୁ, ପୌର ନିଗମ ହେବାକୁ ହେଲେ ସେ ଅନୁସାରେ ଅର୍ବାନାଇଜେସନ, ପପୁଲେସନ ଯୋଉ ଡେଭଲପମେଣ୍ଟଟା, ଗ୍ରୋଥଟାକୁ ନେଇକି କରାଯାଏ। ନିହାତି ପକ୍ଷରେ ଯୋଉ 32ଟା ୱାର୍ଡ ପୂର୍ବରୁ ଆମର ରହିଛି, ବର୍ତ୍ତମାନ ସେଇଟା ଏକ୍ସପାନସନ କରୁଛି, କାରଣ ଅର୍ବାନାଇଜେସନ ବଢିଛି ଏବଂ ଲୋକ ସଂଖ୍ୟା ବଢିଛି, ଜନସଂଖ୍ୟା ଏବଂ ଲୋକଙ୍କର ଡିମାଣ୍ଡ ମଧ୍ୟ ବଢିଛି। ପୌର ନିଗମ ହେଲେ ଏଇ ଯୋଉ ଗାଁ ଗୁଡାକ ବର୍ତ୍ତମାନ ମିଶିଯିବ, ଏମାନଙ୍କର ଯୋଉ ବିକାଶ ହଉନଥିଲା ସଦର ଏରିଆରେ ରହିକି, କାରଣ ଏମାନେ ସବୁ ବ୍ଲକ ଅଣ୍ଡରରେ ଥିଲେ ଏଇ ଯୋଉ ଗାଁ ଗୁଡାକ ଆପଣ ସବୁ କହୁଛନ୍ତି। ତେଣୁ ସେଇଟା ଭାବରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହବ, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ ହବ। ପୌର ଅଧୀନରେ ଯୋଉ ରାଜ୍ୟ ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗର ଯୋଉ ସ୍କିମ୍ ଗୁଡାକ ସରକାରଙ୍କର, ସେଗୁଡାକ ପ୍ରତ୍ୟେକ ତୃଣମୂଳ ସ୍ତରରେ ପହଞ୍ଚି ପାରିବ ଏବଂ ସାମଗ୍ରିକ
କହିପାରିବା ରାସ୍ତାଘାଟର ବିକାଶ ଘଟିବ, ପାନୀୟ ଜଳ ଯୋଉ ଯୋଗାଣ ସିଏ ମଧ୍ୟ ବିକାଶ ଘଟିବ, କେଉଁଠି କେଉଁଠି ସ୍ୱାସ୍ଥ୍ୟ ପରିମଳ ମଧ୍ୟ ଉନ୍ନତିକରଣ କାର୍ଯ୍ୟ କରାଯିବ, ବିଭିନ୍ନ ଜାଗାରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ମଧ୍ୟ ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ଯୋଉ ବର୍ଦ୍ଧିତ ସ୍ଥାନରେ ମଧ୍ୟ କରାଯାଇପାରେ। ଯେମିତି ପୁରୀରେ ଅଚିଆ ଡାକ୍ତରଖାନା ଗୋଟିଏ ଅଛି, ଆଇଡିଏଚ୍ ହସ୍ପିଟାଲ ଅଛି ଏବଂ ଗାଁ ଗୁଡ଼ିକ ଯେତେବେଳେ କନେକ୍ଟିଭିଟି କନେକ୍ସନ ଆସିଯିବ, ତାହେଲେ ଅନେକ ଗୁଡ଼ିଏ ଡାକ୍ତରଖାନା ମଧ୍ୟ ବଢ଼ିପାରେ ଏବଂ ପରିମଳ ବିକାଶ ମଧ୍ୟ ଘଟିପାରେ। ଏବଂ ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ଅଛି, ମାନେ ସେ ଆବାସ ଯୋଜନା ହଉ, ମାନେ ପୌର ସଂସ୍ଥାର ଆବାସ ଯୋଜନା ଅଛି ଏବଂ ଭିନ୍ନ ଆବାସ ଯୋଜନା ଅଛି, ଏଗୁଡ଼ିକ ମଧ୍ୟ ଯାଇକରି ପହଞ୍ଚି ପାରିବ।
ଏଇଟା ଦେଖନ୍ତୁ, ବର୍ତ୍ତମାନ ଯୋଉ ପୌର ନିଗମ ହେବ, କର୍ପୋରେସନ ହେବ, ରାଜ୍ୟ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା, ସେଇଟା ସରକାରଙ୍କର ଉଦ୍ଦେଶ୍ୟ ହେଲା ପୌର ନିଗମ ହେଲେ ଯେଉଁମାନେ ରୁରାଲ ବେଲ୍ଟରେ ରହିଲେ ବା ଯୋଉ ଗାଁ ଗୁଡାକ ନେଇଛନ୍ତି, ସେଗୁଡାକ ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ଯୋଉ ସଦର ଏରିଆ ଗୁଡାକ ବର୍ତ୍ତମାନ ପୌର ନିଗମ ଅଧୀନରେ ବର୍ତ୍ତମାନ ଇନକ୍ଲୁଡ କରାଯାଇଛି। ମୁଖ୍ୟ ସରକାରଙ୍କ ଉଦ୍ଦେଶ୍ୟ ହେଲା ରାସ୍ତାଘାଟର ଉନ୍ନତି ହେବ, ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ। ଯେମିତି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ପ୍ରତ୍ୟେକ ୟୁନିଟ୍, ପ୍ରତ୍ୟେକ ୱାର୍ଡରେ ରହିଛି ଆପଣଙ୍କର ସ୍ୱାସ୍ଥ୍ୟ ସେବା ବା ଯୋଉ ଡିସ୍ପେନ୍ସରୀ ଗୁଡାକ। ସେମିତି ପ୍ରତ୍ୟେକ ଆପଣଙ୍କର ଯେତେ ୱାର୍ଡ ବର୍ତ୍ତମାନ ଅଛି, କେବଳ ପୁରୀ ହସ୍ପିଟାଲ ଗୋଟେ ବଡ଼ ଡାକ୍ତରଖାନା ଅଛି, ଗୋଟେ ଆଇଡିଏଚ୍ ଅଛି ଏବଂ ଆଉ ଗୋଟେ ମ୍ୟୁନିସିପାଲିଟି ହସ୍ପିଟାଲ, ଏ ସବୁଗୁଡାକ ଆପଣଙ୍କର ୱାର୍ଡ ଡେଭଲପମେଣ୍ଟ ହେଇଗଲେ, ବଢିଗଲେ ସେଗୁଡାକ ଲୋକଙ୍କ ନିକଟରେ ପହଞ୍ଚିବ।
ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ପୁରୀ ସହରରେ ପୁରୀ ବାସିନ୍ଦାଙ୍କ ପାଇଁ ହଉ ବା ପର୍ଯ୍ୟଟକଙ୍କ ପାଇଁ ହଉ, ଯେଉଁ ଗୁଣାତ୍ମକ ସୁବିଧା ରହିବା କଥା, ଯେଉଁ ବେସିକ୍ ଆମିନିଟିଜ୍ ରହିବା କଥା, ସେ ସୁବିଧା ସୁଯୋଗ ନାହିଁ, ଯାହାକୁ ନଜରରେ ରଖି ରାଜ୍ୟ ସରକାର ଏ ବଡ଼ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଯଦି ମହାନଗର ନିଗମ ହେଉଛି, ରାସ୍ତାଘାଟ କଥା କୁହନ୍ତୁ, ପରିମଳ କୁହନ୍ତୁ, ପାନୀୟ ଜଳ ଯୋଗାଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏସବୁର ଚିତ୍ର ବଦଳିବାକୁ ଯାଉଛି, କାରଣ କାଲିଠୁ ପ୍ରକ୍ରିୟା ଆରମ୍ଭ।
ନିଶ୍ଚିତ ପକ୍ଷରେ ଏହା ବହୁତ ବଡ଼ ଖବର ପୁରୀ ବାସିନ୍ଦାଙ୍କ ପାଇଁ, କାରଣ ଯୋଉ ଆମ୍ୟୁନିଟିଜ ଗୁଡ଼ିକ ବାସ୍ତବିକ ଆବଶ୍ୟକ ରହିଥାଏ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ, କେଉଁଠି ନା କେଉଁଠି ଦୀର୍ଘ ବର୍ଷ ଧରି ଫୁଲଫିଲ୍ କରାଯାଇ ପାରୁନଥିଲା। କେଉଁଠି ନା କେଉଁଠି ସରକାର ତାକୁ ଉପଲବ୍ଧ କଲେ ଏବଂ ଉପଲବ୍ଧ କରିବା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିଠାରୁ ଆରମ୍ଭ କଲେ ଏବଂ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଇଗଲା। ଏବଂ ବଡ଼ କଥା ହେଉଛି, କେବଳ ସ୍ଥାନୀୟ ବାସିନ୍ଦା ନୁହଁ, ମହାନଗର ନିଗମ ଯଦି କରାଯାଉଛି ତାହେଲେ ପର୍ଯ୍ୟଟନର ମଧ୍ୟ ବିକାଶ ଘଟିବ ଏବଂ ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ଘଟିବ। କାରଣ ମହାନଗର ନିଗମ ଯଦି ହେବ ତାହେଲେ ପର୍ଯ୍ୟଟନର ବିକାଶ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରାଯିବ। ଯେଉଁ ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ କରାଯିବ। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ ଏବଂ ଗବେଷକ ହରିଶଙ୍କର ମିଶ୍ର। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ମହାନଗର ନିଗମ ଯଦି କରାଯାଉଛି, କଣ କଣ ବିଶେଷ କରି ଆମ୍ୟୁନିଟିଜ ସ୍ଥାନୀୟ ବାସିନ୍ଦାଙ୍କର ଦରକାର, କଣ କଣ ଆମ୍ୟୁନିଟିଜ ପର୍ଯ୍ୟଟକ ମାନଙ୍କର ଦରକାର, ଏସବୁକୁ ନେଇକରି ମଧ୍ୟ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ଅଫ୍ ଆକ୍ସନ କରିବେ ଏବଂ ପର୍ଯ୍ୟଟନର ବିକାଶ ପାଇଁ କଣ ଗୋଟେ ଦରକାର, ଯେମିତି ଆମେ କହିପାରିବା ଯେ ବେସିକ ଯୋଉ ଷ୍ଟ୍ରକ୍ଚର ରହିଥାଏ ପର୍ଯ୍ୟଟନର ବିକାଶ ପାଇଁ, ମ୍ୟୁଜିୟମ କରାଯାଇପାରିବ ଏବଂ ମ୍ୟୁଜିୟମ ସହିତ ରିକ୍ରିଏସନ ସେଣ୍ଟର କରାଯାଇପାରିବ, ଲାଇବ୍ରେରୀ ମଧ୍ୟ କରାଯାଇପାରିବ। ବାହାରର ଗବେଷକମାନେ ମଧ୍ୟ ଆସିକରି ସେସବୁ ଲାଇବ୍ରେରୀରେ ଉପଲବ୍ଧ ହେଉଥିବା ପୁସ୍ତକକୁ ଏବଂ ରିସର୍ଚ୍ଚ ବେସ୍ରେ ମଧ୍ୟ କାମ କରିପାରିବେ। ଏଇ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟାପକ ଆହୁରି ମାନେ ପରିକଳ୍ପନା କରାଯାଇପାରିବ ଏବଂ ତା ସହିତ ସ୍ଥାନୀୟ ବାସିନ୍ଦାଙ୍କର କ'ଣ କ'ଣ ଆମିନିଟିସ୍ ପୂରଣ ହେଇପାରୁନାହିଁ ଏବଂ ମହାନଗର ନିଗମ ହେଲେ ପୂରଣ ହେବ।
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ପ୍ରଥମେ ଯଦି ମହାନଗର ନିଗମ କରାଯାଏ, ତାହେଲେ ପୁରୀ ସାଙ୍ଗରେ ତା ଆଖପାଖ ଅଞ୍ଚଳର କିଛି ପଞ୍ଚାୟତ ଏରିଆକୁ ତା ଭିତରେ ମିଶାଇ ଦେବାକୁ ପଡ଼ିବ।
ଜୟ ଜଗନ୍ନାଥ।
କାରଣ ମହାନଗର ନିଗମ ପାଇଁ ଯେତିକି ଲୋକ ସଂଖ୍ୟା ଦରକାର, ସେତିକି ଲୋକ ସଂଖ୍ୟା ପୂରଣ ହେବା ପାଇଁ ଯେଉଁ ଯେଉଁ ପଞ୍ଚାୟତ ମିଶିବେ, ତାକୁ ମିଶାଇବାକୁ ପଡ଼ିବ।
ଜୟ ଜଗନ୍ନାଥ।
ଏବଂ ସମସ୍ତ ପଞ୍ଚାୟତକୁ ମିଶାଇ ସାରିଲା ପରେ ୱାର୍ଡ ପୁନର୍ଗଠନ, ୱାର୍ଡ ପୁନର୍ଗଠନ ହେଲା ପରେ ତାପରେ ଯେତେବେଳେ ମହାନଗର ନିଗମ ସାଧାରଣତଃ ହୁଏ, ସେତେବେଳେ କାର୍ଯ୍ୟାଳୟର ଡିସେଣ୍ଟ୍ରାଲାଇଜ, ବିଭକ୍ତିକରଣ ହେଇଯାଏ।
ଭକ୍ତମାନଙ୍କ ପାଇଁ ଅବଗତି ନିମନ୍ତେ ସୂଚନା। ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରାର ପୂର୍ବବର୍ତ୍ତୀ ତଥା ନୀତି ବହୁଳତା ଦୃଷ୍ଟିରୁ ଆଜି ସନ୍ଧ୍ୟା ଦର୍ଶନ ଦିନ ସନ୍ଧ୍ୟା 6 ଘଟିକା ଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ସର୍ବସାଧାରଣ ପ୍ରବେଶ ବନ୍ଦ ରହିବ।
ସେତେବେଳେ ସବୁ ଜୋନ୍ ହେଇଯାଏ, ବିଭିନ୍ନ ପ୍ରକାର ଜୋନ୍ ହେଇଯିବ। ବିଭିନ୍ନ ପ୍ରକାର ଜୋନ୍ ହେଲା, ଲୋକମାନେ ଆଉ ମୁଖ୍ୟ ଅଫିସକୁ ଯିବାକୁ ଆବଶ୍ୟକ ପଡ଼ିବନି। ତାଙ୍କର ଅନେକ କାର୍ଯ୍ୟ ତାଙ୍କ ଜୋନ୍ ଅଫିସ ସମାଧାନ କରିପାରିବେ।
ନିର୍ଦ୍ଧାରିତ ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ଶୋଧ ଅନୁଷ୍ଠିତ ହେବା ପରେ ଶ୍ରୀଜୀଉଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପାଦନ କରାଯିବ।
ଲୋକଙ୍କ ପାଇଁ ଯଦି ଟିକସ ହାର ମଧ୍ୟ କିଛି ଅଂଶରେ ବଢ଼ିବାର ସମ୍ଭାବନା ଆସିବ। ଏବଂ ଅପରପକ୍ଷରେ ସରକାର ଯଥେଷ୍ଟ ଆର୍ଥିକ ଅନୁଦାନ ଦେବେ ଏବଂ ମାନବ ସମ୍ବଳ ବିକାଶ ହେବ, କିଛି ବେକାର ନିଶ୍ଚିତ ଚାକିରି ପାଇବେ।
ଭକ୍ତ ଓ ଶ୍ରଦ୍ଧାଳୁମାନେ ବାହୁଡ଼ା ଯାତ୍ରା ଦିନ ରଥାରୂଢ଼ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ ସୌଭାଗ୍ୟ ଲାଭ କରିପାରିବେ।
ଏବଂ ଆମର ଏଇଟା ଯେହେତୁ ଏକ ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ ପାଇଁ ଯାହା ସ୍ୱତନ୍ତ୍ର ସୁବିଧା ଦରକାର ଲୋକଙ୍କ ପାଇଁ, ହୁଏତ ଗୋଟେ ପାର୍କ ହେଇପାରୁ ବା ଆପଣଙ୍କ ପାଇଁ ଆଉ ପ୍ରକାର ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟ ପାଇଁ ଯାହା ଯାହା ଦରକାର, ମହାନଗର ନିଗମ କ୍ଷମତା ହେଉଛି ଅପରିସୀମ।
ତେଣୁ ସନ୍ଧ୍ୟା ଦର୍ଶନ ସମ୍ପର୍କିତ ଏହି ବ୍ୟବସ୍ଥାକୁ ମହାପ୍ରଭୁଙ୍କ ନୀତି ସମ୍ପାଦନ ନିଜର ସେବା ସମର୍ପଣ ମନେ ସମସ୍ତେ ଭକ୍ତ ଓ ଶ୍ରଦ୍ଧାଳୁ ସହଯୋଗ କରିବେ। ଜୟ ଜଗନ୍ନାଥ।
ଏବଂ ଆପଣ ଦେଖନ୍ତୁ, ପୁରୀକୁ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। କ'ଣ କ'ଣ ନାହିଁ, ଯେମିତି ଆପଣଙ୍କର ମେରାଇନ୍ ଯୋଉ ଜୀବ ଜନ୍ତୁଙ୍କ ପାଇଁ ଗୋଟେ ଜୀବ ପାଇଁ ଗୋଟେ କରାଯାଉଥିଲା, ଚିନ୍ତା କରାଯାଉଥିଲା ମ୍ୟୁଜିୟମ ମଧ୍ୟ ସେଠି ସେ ବ୍ୟବସ୍ଥା ଏବଂ ତା ସହିତ ରିକ୍ରିଏସନ ସେଣ୍ଟର କରାଯାଇପାରିବ, ମ୍ୟୁଜିୟମ, ଅନେକ ଗୁଡ଼ିଏ ମ୍ୟୁଜିୟମ କରାଯାଇପାରିବ। ଏବଂ ଆପଣ ଦେଖିବେ ରଘୁନନ୍ଦନ ଲାଇବ୍ରେରୀ ଆଜି ପର୍ଯ୍ୟନ୍ତ ହୋଇପାରିନି।
ଦେଖନ୍ତୁ, ଆମର ଯଦି ମହାନଗର ନିଗମ, ଆମର ଯାହା ଯାହା ସବୁ ଆବଶ୍ୟକତା ଅଛି, ପ୍ରଥମେ ଗୋଟେ ଦରକାର ପଡ଼ିବ, ଜିମ୍ନାସିୟମ ଦରକାର ପଡ଼ିବ ଏବଂ ତାପରେ ଗୋଟେ ଫିଜିଓଥେରାପି ପାଇଁ, ବୟସ୍କ ନାଗରିକଙ୍କ ଗୋଟେ ଫିଜିଓଥେରାପି ସେଣ୍ଟର ହେଇପାରିବ ଏବଂ ପ୍ରାତଃ ଭ୍ରମଣ ବା ସାନ୍ଧ୍ୟ ଭ୍ରମଣ ପାଇଁ ଗୋଟେ ସୁଦୃଶ୍ୟ ଏବଂ ଉପଭୋଗ୍ୟ ପାର୍କ, ବଡ଼ ପାର୍କ କରାଯାଇପାରିବ। ଏବଂ ସାମୁଦ୍ରିକ ସମୁଦ୍ର ପାଖରେ ଯେହେତୁ ପୁରୀ ରହିଛି, ସେ ସାମୁଦ୍ରିକ ଜୀବମାନଙ୍କର ନେଇ ଗୋଟେ ବିରାଟ ଗୋଟେ ଆକ୍ୱାରିୟମ କଲା ତାହା ମଧ୍ୟ ନିଶ୍ଚୟ ଲୋକଙ୍କୁ ଆକର୍ଷିତ କରିବ।
ଆକ୍ୱାରିୟମ କରାଯାଉଛି।
ମହାନଗର ନିଗମ ଯଦି ହୁଏ, ତାହେଲେ ଯଥେଷ୍ଟ ଆର୍ଥିକ ଅନୁଦାନ ଆସିବ। ସରକାର ସେ ତାର ଉପଯୋଗ କରି ଅନେକ ମାନବ ସମ୍ବଳ ନିଯୋଗ କରି।
ଆପଣ ଦେଖିଥିବେ ଗୋଟେ ଆକ୍ୱାରିୟମ ର ଗୋଟେ ପ୍ଲାନ୍ କରାଯାଇଥିଲା, କେଉଁଠି ନା କେଉଁଠି ଯୋଉ ସାମୁଦ୍ରିକ ଜୀବଙ୍କୁ ନେଇକରି ଗୋଟେ ଆକ୍ୱାରିୟମ ସକ୍ସେସ୍ ହେଇପାରିଲାନି, ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବଂ ମାନେ ମ୍ୟୁଜିୟମ ଆଜି ପର୍ଯ୍ୟନ୍ତ ଗୋଟେ ମ୍ୟୁଜିୟମ ମଧ୍ୟ ନାହିଁ। ଏତେ ମାନେ ମନ୍ଦିର ତରଫରୁ ଯେମିତି ମହାପ୍ରଭୁଙ୍କର ଯୋଉ ଅନେକ ବେଶ, ତାର ମଧ୍ୟ ମାନେ ଆମେ ଚିନ୍ତା କଲେ କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ ବେଶ କରାଯାଇ ପାରିଲା ନାହିଁ।
ଦେଖନ୍ତୁ, ଆମର ସବୁଠୁ ବଡ଼ କଥା ହେଲା ଯୋଉ ରଘୁରାଜପୁର ଅଛି, ତା ଯୋଉ ତାଳପତ୍ର, ତାର ସଂରକ୍ଷଣ ପାଇଁ ଗୋଟେ ମଧ୍ୟ ଆମର ମ୍ୟୁଜିୟମ ଆବଶ୍ୟକତା ଅଛି। ଆମର ପ୍ରାଚୀନ ପୋଥିପତ୍ର ବହୁତ ପଟ୍ଟଚିତ୍ର ରହିବ।
ପଟ୍ଟଚିତ୍ର ପାଇଁ
ପୁରୀରେ ବହୁତ ପୋଥି, ତାଳପତ୍ର ପୋଥି ଅଛି, ତାର ସଂରକ୍ଷଣ ଆବଶ୍ୟକ ଏବଂ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ଲୀଳାକୁ ନେଇକି ମଧ୍ୟ ତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ
ନିଶ୍ଚିତ ଆପଣ ଶୁଣୁଥିଲେ
ମଧୁସୂଦନ,
ନିଶ୍ଚିତ ଦରକାର।
ପୂଜା, ଜଗନ୍ନାଥଙ୍କ ଲୀଳା ଖେଳା।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଖ୍ୟମନ୍ତ୍ରୀ କହିଲେ, ଲାଷ୍ଟରେ କେବଳ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ପୁରୀ କହିଲେ ପର୍ଯ୍ୟଟକମାନେ କେବଳ ଦୁଇଟି ଠିକଣା ବୁଝନ୍ତି, ଶ୍ରୀମନ୍ଦିର ଏବଂ ବେଳାଭୂମି, କିନ୍ତୁ ଆଗକୁ ଆଉ ତା ନୁହେଁ। ପୁରୀ ହଉ, ପୁରୀର ଆଖପାଖ ପେରିଫେରି ଅଞ୍ଚଳ ହଉ, ଯୋଉଠି ବି ଛୋଟ ବଡ଼ ପର୍ଯ୍ୟଟନ ସ୍ଥଳୀ ଅଛି ତାର ବି ବିକାଶ କରାଯିବ। ମଧୁସୂଦନ, ସଂକ୍ଷେପରେ।